କୋଉଠି ଦେଖାଯାଉଛି?
ମତେ ତ ଖାଲି ମୋ ମୁଣ୍ଡ ଉପରେ ଜହ୍ନ ତାରା ନାଚୁଥିବାର ଦେଖାଯାଉଛି।
ହେଇ ସେଠି! ଭାଇ, ସେ ଯାଉ, ବହୁତ ଜୋରେ ଦୌଡୁଛି, ଆମେ ଧରି ପାରିବାନି ତାକୁ।
ଚିଡେଇ ଚାଲ, ଯେତେ ଇଚ୍ଛା ଚିଡେଇ ଚାଲ ତୁ। ଗୋଟେ ଦିନ ତତେ ଧରିକି ତୋ କାନ ଯଦି ନ ମୋଡ଼ିଛି ନା, ମୋ ନାଁ କୁଶ ନୁହଁ।
ଲବ, କୁଶ, କୁଆଡେ ଗଲ? ଜଲ୍ଦି ଆସ। କୁଶ ଭାଇ, ମା ଆମକୁ ଡାକୁଛନ୍ତି, ଚାଲ।
ଲବ ଭାଇ, ଚାଲ, ଆମେ ଆଶ୍ରମ ଯାଇ ଦୌଡ଼ିକି ଯିବା, ଦେଖିବା ମା ପାଖରେ କିଏ ଆଗେ ପହଞ୍ଚୁଛି।
ତାହେଲେ ଠିକ ଅଛି, ମୁଁ ଚାଲିଲି।
ମା, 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 ମା।
ସକାଳୁ ସକାଳୁ କୁଆଡେ ଚାଲି ଯାଇଥିଲ ତୁମେ ଦି ଜଣ? ଆମେ ଦି ଜଣ ସେଇ ହରିଣ ଛୁଆକୁ ଧରିବାକୁ ଯାଇଥିଲୁ, ଯିଏ ସବୁଦିନ ଆମ ଆଶ୍ରମ ଚାରିପାଖେ ବୁଲୁଛି।
ପରନ୍ତୁ ଆଜି ପୁଣି ସେ ଆମ ଦି ଜଣଙ୍କୁ ଭଣ୍ଡେଇକି ପଳେଇଗଲା।
ବାରମ୍ବାର ତମକୁ କହିଛି ସେ ହରିଣ ଛୁଆକୁ ଧର ନା, କିନ୍ତୁ ନାଇଁ, ତମେ ଦି ଜଣଙ୍କ ଦୁଷ୍ଟାମି ଦିନକୁ ଦିନ ବଢି ଚାଲିଛି। ଏମିତି ମାନିବନି। ଆସନ୍ତୁ ଆଜି ଗୁରୁଜୀ, ସେ ହିଁ ତମ ଦି ଜଣଙ୍କୁ ଠିକ କରିବେ।
କଣ ହେଇଗଲା ଝିଅ? କାଇଁ ସକାଳୁ ସକାଳୁ ୟାଙ୍କୁ ପାଟି କରୁଛୁ?
ପ୍ରଣାମ ଗୁରୁଦେବ।
ଆୟୁଷ୍ମତୀ ଭବ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମତୀ ଭବ। ଏବେ କୁହ, କଣ କରିଛନ୍ତି ଏ ଦୁଇ ଜଣ ଯାକ?
ଆଜି ପୁଣି ସେ ହରିଣ ଛୁଆ ପଛରେ ଜଙ୍ଗଲରେ ଗୋଡେଇଥିଲେ। ୟାଙ୍କ ଦୁଷ୍ଟାମି ତ ଦିନକୁ ଦିନ ବଢି ଚାଲିଛି। ବିରକ୍ତ ହୋଇଗଲିଣି ୟାଙ୍କ ଦୁଷ୍ଟାମି ଦେଖି।
ଭୁବନ ଦେବୀ, ଏ ବୟସରେ ପିଲାମାନେ ଖେଳକୁଦ ନ କରିବେ ତ ତାହେଲେ ଆଉ କେବେ କରିବେ?
ଗୁରୁଦେବ, ଆପଣ ବି।
ଯାଅ ପିଲାମାନେ, ଯାଇକି ଖେଳକୁଦ କର।
ଆପଣଙ୍କ ପାଇଁ ଏମାନେ ଦୁଷ୍ଟାମି କରୁଛନ୍ତି। ହେଇ ଦେଖ, ପଣ୍ଡିତ ଲମ୍ବୋଦର ଆସୁଛନ୍ତି।
ଜାଣିଛ, ଆଶ୍ରମର ସବୁ କଦଳୀ ଏଇ ତ ଖାଇ ଯାଉଛନ୍ତି। ସେଇଥିପାଇଁ ଆମ ପିଲାମାନଙ୍କୁ ଏତେ କମ୍ କଦଳୀ ମିଳୁଛି।
ଆଚ୍ଛା, ଆଜି ତାଙ୍କୁ ଏମିତି ମଜା ଚଖେଇବା କି ସେ କଦଳୀ ଖାଇବା ଭୁଲିଯିବେ।
ହେଲେ କେମିତି?
ତ ଶୁଣ।
ଏ ବାପା ଲୋ ବାପା, ମୋର ପେଟ ଲୋ।
କଦଳୀ କୋଉଠୁ ଆସିଲା?
କିଏ ସେ ଦୁଷ୍ଟ କଦଳୀ ଚୋପା ଫୋପାଡ଼ିଲା କୁହ, ନହେଲେ ମାରିକି ଗୋଡ଼ ହାତ ସବୁ ଭାଙ୍ଗିଦେବି।
ଖବରଦାର ପଣ୍ଡିତ ଲମ୍ବୋଦର, ଖବରଦାର ପଣ୍ଡିତ ଲମ୍ବୋଦର।
କିଏ ମୋ ସେଠି ଭାଇ?
ମୁଁ ହେଲି କଦଳୀ ଭଗବାନ।
କଦଳୀ ଭଗବାନ? I, ପ୍ରଥମ ଥର ନାଁ ଶୁଣୁଛି।
ଆଉ ଶେଷ ଥର ଶୁଣିବ, ଯଦି ମୋ କଥା ନ ମାନିଲ ତ। ଶପଥ କର କି ଆଜି ପରେ ତୁ କେବେ ବି
ଆଶ୍ରମ ବଗିଚାର କଦଳୀ ଖାଇବୁନି।
କାହିଁକି ତାହେଲେ?
କାରଣ କଦଳୀ ଉପରେ କେବଳ ପିଲାମାନଙ୍କର ଅଧିକାର ଅଛି।
ପିଲାଙ୍କର ଅଧିକାର? ପିଲାମାନେ,
ଲମ୍ବୋଦରର କଥା ଶୁଭୁନି, ଆଉ ଡରିକି ପଳେଇଗଲାନି ତ?
ପଳେଇ ଯାଇନି, ତମରି ପଛରେ ଠିଆ ହେଇଛି। ପଣ୍ଡିତ ନୀଳମଣିକୁ ବୋକା ବନେଇବାକୁ ଚାହୁଁଥିଲ ନା? ଏବେ ମଜା ଚଖଉଛି। ଆଜି ତମ ମାନଙ୍କୁ ଛାଡ଼ିବିନି,
ଜଣ ଜଣ କରିକି ଦେଖିନେବି।
ଏବେ କଣ କରିବା?
ତୁମକୁ କଣ ଲାଗୁଛି ମୁଁ ସେଠିକି ଯାଇପାରିବିନି?
ପଣ୍ଡିତ ଲମ୍ବୋଦର ପଡ଼ିଗଲେ।
ଗୁରୁଦେବ, କଣ ତମେ ମାନେ ସମସ୍ତେ ମିଶିକି ପଣ୍ଡିତଙ୍କୁ କଦଳୀ ଚୋପା ପକେଇ ପକେଇଦେଲ?
ଗୁରୁଦେବ, ଆମେ ତ ଖାଲି ଚୋପା ପକେଇଥିଲୁ, ପଡ଼ିଲେ ତ ଇଏ ନିଜେ।
କି କଥା କହୁଛି ସେ ପିଲା? ଗାଈର ଲାଞ୍ଜ ଯେତେ ବଡ ସେତେ ବଡ ଲମ୍ବା ହେଇଯାଇଛି।
ତୁମମାନଙ୍କର ଦୁଷ୍ଟାମି ଏବେ ସତରେ ବଢି ଯାଇଛି। ସମୟ ଆସିଯାଇଛି କି ତୁମମାନଙ୍କର ଶିକ୍ଷା ଆରମ୍ଭ କରିଦିଆଯାଉ।
ଆଜି ଏମାନଙ୍କର ପାଠ ପଢା, ମାନେ ମୋର କହିବାର କଥା, ଆଜିଠାରୁ ଆରମ୍ଭ କରିଦିଅନ୍ତୁ। ହଁ,
ଠିକ ଅଛି, ଠିକ ଅଛି, ଏବେ ଆପଣ ଯାଆନ୍ତୁ। ଗୋଟେ ରାଜାର ଧର୍ମ ହଉଛି କି ସେ ନିଜ ସୁଖରୁ ପ୍ରଥମେ ନିଜ ପ୍ରଜାମାନଙ୍କର ସୁଖ ଦେଖନ୍ତୁ।
ଭାଇ, ସେ ଦେଖ, ସେ ହରିଣ ଛୁଆ ପୁଣି ଆସିଲାଣି।
କୁଶ, ତମେ ଦି ଜଣ ୟାଙ୍କୁ କାହିଁକି ଧରିବାକୁ ଚାହୁଁଛ?
କାହିଁକି ନା ସେ ଆମକୁ ଭଲ ଲାଗୁଛି।
ଏମିତି ହେଲେ ସେ ତମ ପାଖକୁ କେବେ ବି ଆସିବନି।
ତାହେଲେ ଆମେ କଣ କରିବୁ?
ତାକୁ ତମେ ପ୍ରେମରେ ଦେଖ। ତାକୁ ଲାଗିବା ଦରକାର କି ତମେ ତାଙ୍କୁ ପ୍ରେମରେ ଡାକୁଛ। ତାପରେ ଦେଖ ଯାଦୁ, ସେ ଆପେ ଆପେ ତମ ପାଖକୁ ଟାଣି ହେଇକି ଆସିବ।
ଏବେ ତ ଇଏ ଆମର ସାଙ୍ଗ ହେଇଗଲା।
ମହାରାଜ ଦଶରଥଙ୍କୁ ଦେଖା କରିବାକୁ ମହର୍ଷି ବିଶ୍ୱାମିତ୍ର ତାଙ୍କ ଦରବାରକୁ ଆସିଲେ। ମହାରାଜ ଦଶରଥ ତାଙ୍କୁ ଆସିବାର କାରଣ ପଚାରିଲେ। ମହର୍ଷି ବିଶ୍ୱାମିତ୍ର କହିଲେ କି ମାରିଚ ଆଉ ସୁବାହୁ ନାମକ ଦୁଇ ଜଣ ରାକ୍ଷସ ସବୁଦିନେ ତାଙ୍କ ଆଶ୍ରମକୁ ଆସି ତାଙ୍କ ଯଜ୍ଞରେ ବାଧା ସୃଷ୍ଟି କରୁଛନ୍ତି, ଆଉ ସେ ଦୁଇ ଜଣ ରାକ୍ଷସଙ୍କୁ ମାରିବାକୁ ଶ୍ରୀରାମଙ୍କର ଆବଶ୍ୟକତା ଅଛି। ଏ କଥା ଶୁଣିକି ମହାରାଜ ଦଶରଥ ଭୟଭୀତ ହେଇଗଲେ କି ଶ୍ରୀରାମ ଏତେ ବଡ଼ ଆଉ ବଳଶାଳୀ ରାକ୍ଷସ ସହିତ କେମିତି ଲଢ଼ିପାରିବେ? କିନ୍ତୁ ଯେତେବେଳେ ବଶିଷ୍ଠ ଋଷି ମହାରାଜ ଦଶରଥଙ୍କୁ ବୁଝାଇଲେ, ତେବେ ସିଏ ଶ୍ରୀରାମଙ୍କୁ ମହର୍ଷି ବିଶ୍ୱାମିତ୍ରଙ୍କ ସାଥିରେ ପଠେଇବା ପାଇଁ ପ୍ରସ୍ତୁତ ହେଲେ।
ଏ ବଣର ନାଁ ତାଡ଼କା ବଣ, କାରଣ ଏଠି ତାଡ଼କା ନାମକ ଗୋଟେ ରାକ୍ଷସୀ ରହେ। ପୁରା ଜଙ୍ଗଲରେ ସିଏ ନିଜର ଆତଙ୍କ ଖେଳେଇ ରଖିଛି।
ଆଉ ହାତୀ ଭଳିଆ ଯେମିତି ଦିଟା କାନ।
ରାମ, ତାଡ଼କାକୁ ମାରିକି ତମେ ମୋତେ ଖୁସି କରିଦେଲ। ମୁଁ ତମକୁ କିଛି ଅସ୍ତ୍ର ଦଉଛି। ଏ ଅସ୍ତ୍ରରେ ତମେ ତମ ଶତ୍ରୁମାନଙ୍କୁ ତମ ବଶ କରି ତାଙ୍କୁ ଆରାମରେ ହରେଇ ପାରିବ।
ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଓମ୍ ହ୍ରୀಂ କ୍ଲିಂ, ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ଓମ୍ ହ୍ରୀಂ କ୍ଲିಂ, ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ ଚାମୁଣ୍ଡାୟ ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ।
ରାମ, ଲକ୍ଷ୍ମଣ, ସାବଧାନ ହେଇଯାଅ, ରାକ୍ଷସମାନେ ଆସୁଛନ୍ତି। ଭ୍ରାତା, ୟାକୁ ତ ମୁଁ ମଜା ଚଖଉଛି। ଯାଅ ମୋର କରାମତି ବାଣ, ଦେଖେଇ ଦିଅ ତମର କମାଲ।
ରାମ, ଲକ୍ଷ୍ମଣ, ମୁଁ ତମ ଦୁଇ ଜଣଙ୍କୁ ପାଇ ଧନ୍ୟ ହେଇଗଲି। ଗୁରୁଦେବ, ଆଜ୍ଞା ଦିଅନ୍ତୁ, ଆମେ ଆପଣଙ୍କର କଣ ସେବା କରିପାରିବୁ?
ମିଥିଳାର ରାଜା ଜନକ ତାଙ୍କ ଝିଅ ସୀତାଙ୍କର ସ୍ୱୟଂବର ରଖିଛନ୍ତି। ଏହି ଅବସରରେ ସିଏ ମୋତେ ବି ଡାକିଛନ୍ତି। ତମେ ଦି ଜଣ ମଧ୍ୟ ମୋ ସାଙ୍ଗରେ ଚାଲ। ଇଏ ମହାପ୍ରତାପୀ ମୁନି ଗୌତମଙ୍କ ଆଶ୍ରମ। ଏହି ଆଶ୍ରମକୁ ଏବେ ସେ ଛାଡ଼ି ଚାଲି ଯାଇଛନ୍ତି। ଆଉ ଇଏ ତାଙ୍କର ପତ୍ନୀ ଅହଲ୍ୟା, ଯାହାଙ୍କୁ ସେ ଅଭିଶାପ ଦେଇ ପଥର କରେଇ ଦେଇଥିଲେ। ଦଶରଥ ନନ୍ଦନ ରାମ, ତମ ଶୁଦ୍ଧ ଚରଣରେ ଏବେ ଅଭାଗିନୀ ଅହଲ୍ୟାକୁ ଉଦ୍ଧାର କର।
ଶ୍ରୀରାମ, ଅନେକ ବର୍ଷରୁ ମୁଁ ଆପଣଙ୍କର ଅପେକ୍ଷା କରିଛି। ଆଜି ଏଠିକି ଆସି ଆପଣ ମୋତେ ଅଭିଶାପରୁ ମୁକ୍ତି ଦେଇଛନ୍ତି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ହେ ପୁରୁଷୋତ୍ତମ, ଏବେ ମୋତେ ଆପଣ ମୋ ସ୍ୱାମୀ ଋଷି ଗୌତମଙ୍କ ପାଖକୁ ଯିବା ପାଇଁ ଆଜ୍ଞା ଦିଅନ୍ତୁ।
ଅବଶ୍ୟ ଦେବୀ। ଏବେ ଆମେ ଯିବା। ମହାରାଜ ଜନକ ଆମକୁ ଅପେକ୍ଷା କରିଥିବେ। ସେଠି ମୁଁ ତମକୁ ଗୋଟେ ଅତି ଅଦ୍ଭୁତ ଆଉ ବିଶାଳ ଧନୁରତ୍ନ ଦେଖେଇବାକୁ ଚାହୁଁଛି।
ବିଶାଳ ବଡ଼ ରତ୍ନ। ଖୁବ୍ ଭଲ। ଏସବ কি হচ্ছে? ଏ କି?
ମୁଁ ରାଜା ଜନକ ଆପଣ ସବୁ ବୀର, ସାହସୀ ଆଉ ବୁଦ୍ଧିମାନ ରାଜାମାନଙ୍କୁ ମୋ ପୁତ୍ରୀ ସୀତାର ବିବାହରେ ସ୍ୱାଗତ କରୁଛି। ଯିଏ ବି କ୍ଷତ୍ରିୟ ଏ ମହାନ ଧନୁଷ ରତ୍ନକୁ ଉଠେଇ ତାକୁ ତାର ଗୁଣ ଦେଇଦେବ, ମୋର ଅଲିଅଳି ପୁତ୍ରୀ ସୀତା ତାଙ୍କରି ବେକରେ ବରମାଳା ପିନ୍ଧେଇଦେବ।
ରାମ, ଏ ଧନୁକୁ ତମ ବିନା ଆଉ କେହି ଉଠେଇ ପାରିବେ ନାହିଁ।
ମୁଁ କେବଳ ଆପଣଙ୍କ ଠାରୁ ଶୁଣିଥିଲି, କିନ୍ତୁ ଆଜି ଦଶରଥଙ୍କ ପୁତ୍ର ଶ୍ରୀରାମଙ୍କର ଶକ୍ତି ମୁଁ ଆଜି ମୋ ନିଜ ଆଖିରେ ଦେଖିପାରିଲି। ମୋ ପୁତ୍ରୀ ସୀତା ଶ୍ରୀରାମଙ୍କୁ ନିଜ ପତି ରୂପରେ ପାଇ ଧନ୍ୟ ହେଇଗଲେ।
କେମିତି ଶ୍ରୀରାମ ରାବଣଙ୍କୁ ବଧ କଲେ? ଲବ, କୁଶ, ଏବେ ଗୁରୁଦେବଙ୍କୁ ଆରାମ କରିବା ପାଇଁ ଦିଅ। ତମେ ଦି ଜଣ ଯାଅ, ସନ୍ଧ୍ୟା ପାଇଁ କାଠ ନେଇ ଆସ।
ଠିକ ଅଛି ମାତା।
ଲବ, କୁଶ, ତମେ ଦୁଇ ଜଣ ଯାକ ମୋ କଥାକୁ ଧ୍ୟାନ ଦେଇକି ଶୁଣ। ଦଶରଥଙ୍କ ମନରେ ଆସିଲା ଗୋଟେ କଥା, ସିଂହାସନ ଦେଇଦେବି ରାମଙ୍କ ହାତରେ। ତାପରେ ରାଜାମାନଙ୍କୁ ପଠେଇଲେ ସନ୍ଦେଶ, କିନ୍ତୁ ଭୁଲିଗଲେ କୈକେୟୀ ମିଥିଳା ନରେଶଙ୍କୁ। ଭରତ ଶତ୍ରୁଘ୍ନଙ୍କ କଥା ମନେ ନଥିଲା, ଦୈବୀ ଶକ୍ତିରେ ହଜିଗଲା ଜ୍ଞାନ। କୈକେୟୀଙ୍କର ଥିଲା ଜଣେ ଦାସୀ, ମନ୍ଥରା ନାଁରେ ଜଣାଶୁଣା। ଯୌତୁକରେ କୈକେୟୀଙ୍କ ସାଙ୍ଗରେ ଆସି ଚୁଗଲାମି କରିବା ତାର ପିଲାଦିନରୁ ଥିଲା। ତାକୁ ଏସବୁ ଜମା ବି ଭଲ ଲାଗିଲାନି କି କୈକେୟୀର ପୁତ୍ର ଭରତକୁ ଛାଡ଼ିକି କି ମହାରାଜ ଦଶରଥ ଶ୍ରୀରାମଙ୍କୁ ରାଜସିଂହାସନ ଦେବେ। ମନ୍ଥରା ବୁଢ଼ୀ ରାଣୀ କୈକେୟୀଙ୍କୁ ରାଜା ଦଶରଥ ରାମଚନ୍ଦ୍ରଙ୍କୁ ରାଜା ନ କରନ୍ତୁ ବୋଲି କୁମନ୍ତ୍ର ଦେଲା ଆଉ ବୁଦ୍ଧି ଦେଲା କି ରାଣୀ କୈକେୟୀ ମହାରାଜଙ୍କ ଠାରୁ ଭରତଙ୍କ ପାଇଁ ଅଯୋଧ୍ୟାର ରାଜଗଦି ମାଗନ୍ତୁ ଆଉ ରାମଙ୍କ ପାଇଁ କଠୋର ବନବାସ।
ଶ୍ରୀରାମ କଣ ବନବାସ ଗଲେ?
ହଁ, ପୁରା 14 ବର୍ଷ ବନବାସ ଗଲେ।
କଣ, ମହାରାଜା ଦଶରଥ ଶ୍ରୀରାମଙ୍କୁ 14 ବର୍ଷ ପାଇଁ ବନବାସ ପଠେଇଦେଲେ?
ସିଏ ତ ପଠେଇବାକୁ ଚାହୁଁନଥିଲେ, କିନ୍ତୁ ପରିସ୍ଥିତିରେ ପଡ଼ିଥିଲେ।
କେମିତିକା ପରିସ୍ଥିତି?
ବହୁତ ଦିନ ତଳର କଥା ଇଏ, ଯେବେ ରାକ୍ଷସଙ୍କ ସାଥିରେ ଯୁଦ୍ଧ କରୁଥିବା ସମୟରେ ମହାରାଜା ଦଶରଥ ଦୁର୍ବଳ ହେଇପଡ଼ିଲେ, ସେତେବେଳେ ରାଣୀ କୈକେୟୀ ତାଙ୍କର ଜୀବନ ବଞ୍ଚେଇଥିଲେ। ଖୁସି ହେଇକି ମହାରାଜ ରାଣୀ କୈକେୟୀଙ୍କୁ ଦୁଇଟି ବରଦାନ ଦେଇଥିଲେ। ସେଇ ସମୟରେ ରାଣୀ କୈକେୟୀ କିଛି ବି ମାଗିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମନ୍ଥରାର ବୁଦ୍ଧିରେ ପଡ଼ିକି ରାଣୀ କୈକେୟୀ ଗୋଟେ ବରଦାନ ହେଲା ନିଜ ପୁଅ ଭରତ ପାଇଁ ଅଯୋଧ୍ୟାର ରାଜସିଂହାସନ, ଆଉ ଦ୍ୱିତୀୟ ବରଟି ହେଲା ଶ୍ରୀରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଆନ୍ତୁ।
ଭରତ ଆଉ ଶତ୍ରୁଘ୍ନ କଣ ତାଙ୍କୁ ଅଟକାଇଲେନି?
ସେ ଦୁଇ ଜଣଙ୍କୁ ତ ସେତେବେଳେ ଡକାଗଲା ଯେତେବେଳେ ମହାରାଜ ଦଶରଥ ଶ୍ରୀରାମଚନ୍ଦ୍ର ଦୂରକୁ ଚାଲିଯିବା ଦୁଃଖରେ ଏ ଦୁନିଆରୁ ଚାଲିଗଲେ, ମାନେ ତାଙ୍କର ମୃତ୍ୟୁ ହେଇଗଲା।
ତାହେଲେ ତ ଭରତ ଅଯୋଧ୍ୟାର ରାଜା ହେଇଯାଇଥିବେ।
ବଡ଼ ଭାଇର ପାଦ ଛୁଇଁକି ଭରତ ନିଜ ମାଙ୍କ ତରଫରୁ କ୍ଷମା ମାଗିଲେ ଆଉ ଶ୍ରୀରାମଙ୍କୁ ପୁନର୍ବାର ଅଯୋଧ୍ୟା ଯିବା ପାଇଁ କହିଲେ। ତାପରେ ଶ୍ରୀରାମ କହିଲେ,
ନାଇଁ ଭରତ, ରଘୁକୁଳ ରୀତ ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ।
ଭରତଙ୍କର ବହୁତ ଚେଷ୍ଟା ପରେ ବି ଯେତେବେଳେ ଶ୍ରୀରାମଚନ୍ଦ୍ର ଫେରିଯିବା ପାଇଁ ମନା କରିଦେଲେ, ସେତେବେଳେ ଭରତ ଶ୍ରୀରାମଙ୍କ ପାଦ ତଳେ ସୁନାର ପାଦୁକା ଅର୍ପଣ କଲେ ଆଉ ତା ଉପରେ ନିଜର ପାଦ ରଖିବାକୁ କହିଲେ। ଆଉ ତାପରେ ସେଇ ଚରଣ ପାଦୁକାକୁ ନିଜ ମସ୍ତକରେ ଲଗାଇ ଆଉ ଶପଥ ନେଲେ, ସିଏ ବି ରାଜସିଂହାସନରେ ବସିବେ ନାହିଁ ଆଉ ଶ୍ରୀରାମଙ୍କ ପରି ଜଣେ ବନବାସୀର ଜୀବନ ବିତାଇବେ। ଯେ ପର୍ଯ୍ୟନ୍ତ ଶ୍ରୀରାମଚନ୍ଦ୍ର ଫେରି ନ ଆସିଛନ୍ତି, ତାଙ୍କ ସ୍ଥାନରେ ତାଙ୍କ ଚରଣ ପାଦୁକା ରାଜସିଂହାସନରେ ରଖି ଦିଆଯିବ। ଛୋଟ ଭାଇ ଭରତର କଥା ଶୁଣିକି ଶ୍ରୀରାମଙ୍କ ଆଖିରେ ଲୁହ ଆସିଗଲା ଆଉ ସିଏ ତାଙ୍କୁ ଆଲିଙ୍ଗନ କରିନେଲେ।
ଶ୍ରୀରାମ, ଲକ୍ଷ୍ମଣ ଆଉ ସୀତା ବନ ଭିତରେ ଆଗକୁ ବଢ଼ିବାରେ ଲାଗିଲେ। ରାସ୍ତାରେ ବାରମ୍ବାର ଦାନବମାନଙ୍କ ସହିତ ଲଢ଼ିବାକୁ ପଡ଼ିଲା। ତାଙ୍କ ଶକ୍ତିକୁ ଦେଖିକି ସମସ୍ତ ଦାନବ ପଳାୟନ କଲେ। ସମସ୍ତ ମୁନି ଋଷିମାନଙ୍କର କଷ୍ଟ କ୍ଷଣିକରେ କରିଦେଲେ ସମାଧାନ।
ଆପଣ କିଏ?
ମୋ ନାଁ ହେଉଛି ଜଟାୟୁ। ଯଦି ଆପଣ ଚାହାନ୍ତି ତ ଆପଣ ଏଇଠି ରହିପାରିବେ। ମୁଁ ସବୁବେଳେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କ ପାଖେ ପାଖେ ରହିବି।
ଧ୍ୟାନ ଦେଇକି ଶୁଣୁଥିବେ ସମସ୍ତେ କଥାକୁ। ପଞ୍ଚବଟୀରେ ଗୋଟେ ରାକ୍ଷସୀ ରହୁଥିଲା। ସମସ୍ତ ଅସୁରଙ୍କ ମନ କିଣୁଥିଲା। ସୂର୍ପଣଖା ନାଁରେ ପରିଚିତ ସିଏ।
କିଏ ତମେ ମାନେ? ଆଉ ଏ ରାକ୍ଷସମାନଙ୍କ ଦେଶରେ କଣ କରୁଛ?
ଦେବୀ, ମୋ ନାଁ ରାମ, ଆଉ ଇଏ ମୋ ସାନ ଭାଇ ଲକ୍ଷ୍ମଣ। ଆମେ ଦି ଜଣ ସ୍ୱର୍ଗବାସୀ ରାଜା ଦଶରଥଙ୍କର ପୁତ୍ର, ଆଉ ଇଏ ମୋ ପତ୍ନୀ ସୀତା। ତମେ କିଏ?
ମୁଁ ଗୋଟେ ରାକ୍ଷସୀ। ମୋ ନାଁ ସୁପର୍ଣ୍ଣଖା। ରାମ, ମୁଁ ତମକୁ ଭଲ ପାଉଛି ଆଉ ମୁଁ ତମକୁ ବିବାହ କରିବାକୁ ଚାହୁଁଛି।
ଦେବୀ, ମୁଁ ଶପଥ ନେଇଛି, ମୁଁ ଦ୍ୱିତୀୟ ବିବାହ କରିବିନି। ତମେ ଲକ୍ଷ୍ମଣ ସହିତ ଯାଇ କଥା ହୁଅ।
ଲକ୍ଷ୍ମଣ, ଆସ ଆମେ ଦି ଜଣ ବିବାହ କରିନବା। ତାପରେ ଦି ଜଣ ହାତରେ ହାତ ଛନ୍ଦି ଗୀତ ଗାଇ ଗାଇ ଏ ଜଙ୍ଗଲରେ ବୁଲିବା। ବହୁତ ମଜା ଲାଗିବ।
ଦେବୀ, ମୋତେ ଗୀତ ଫୀତ କିଛି ବି ଆସିନି। ମୁଁ ତ କେବଳ ଶ୍ରୀରାମଙ୍କର ସେବକଟିଏ। ତମେ କେବଳ ତାଙ୍କରି ପାଖକୁ ଯାଅ, ସେ ହିଁ ତମ ପାଇଁ ଯୋଗ୍ୟ ଅଟେ। ହଁ।
ରାମ, ତମେ ମତେ ଜାଣିନ, ମୁଁ ବହୁତ ଜିଦ୍ଦିଆ। ସବୁଠୁ ଆଗ ମୁଁ ତମର ଏ ସ୍ତ୍ରୀକୁ ଖାଇବି, ତାପରେ ତମକୁ ଜବରଦସ୍ତି ବିବାହ କରି ପୁରା ଜଙ୍ଗଲରେ ଗୀତ ଗାଇ ଗାଇ ବୁଲିବି।
ଲକ୍ଷ୍ମଣ, ଏ ଦୁର୍ମୁଖୀ ପାପୀ ରାକ୍ଷସୀକୁ ଅଟକାଅ।
ବହୁତ ମଜା ଲାଗିଲା।
ହେଲେ ସେ ରାକ୍ଷସୀ ଚୁପ୍ ବସିବା ଲୋକ ନୁହଁ। ସିଏ ଦୌଡ଼ିକି ପଳେଇଲା ତା ଭାଇ ଖର ଆଉ ଦୂଷଣ ପାଖକୁ। ଆଉ ସେ ଦି ଜଣ ନିଜର ସମସ୍ତ ସେନା ନେଇ ଆସିକି ପହଞ୍ଚିଲେ ନିଜ ଭଉଣୀର ପ୍ରତିଶୋଧ ନେବାକୁ।
ଲକ୍ଷ୍ମଣ, ଲାଗୁଛି ସେ ରାକ୍ଷସୀ ଅପମାନର ପ୍ରତିଶୋଧ ନେବାକୁ ଏ ରାକ୍ଷସ ଏଠିକି ଆସିଛନ୍ତି। ତମେ ସୀତାଙ୍କୁ ନେଇ ସେ ଗୁମ୍ଫାକୁ ଚାଲିଯାଅ, ମୁଁ ଏମାନଙ୍କୁ ଦେଖୁଛି।
ସୂର୍ପନଖା,
ସେ ରାମ ତୋର ନୁହଁ, ମୋ ନାକ କାଟିଛି। ତୋ ନାକ ବଦଳରେ ମୁଁ ତାକୁ ଏ ଦୁନିଆରୁ ଉଠେଇ ନେବି।
ଭାଇ, ତମେ ରାମକୁ ମାରିବା କଥା ଛାଡ଼, ଆଉ ତା ସ୍ତ୍ରୀ ସୀତାକୁ ଚୋରେଇ ଆଣ, ଉଠେଇ ଆଣ ତା ସ୍ତ୍ରୀକୁ।
ସୀତା?
ହଁ, ସୀତା ଭଳି ସୁନ୍ଦର ସ୍ତ୍ରୀ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଭାଇ, ସେ ରାମର ନୁହେଁ, ତମ ସ୍ତ୍ରୀ ହବା ପାଇଁ ଉପଯୁକ୍ତ।
ରାବଣ ନିଜ ମାମୁଁ ମାରିଚଙ୍କ ସହ ମିଶିକି ଶ୍ରୀରାମଙ୍କୁ ଆଶ୍ରମଠୁ ଦୂରକୁ ନବା ପାଇଁ ଗୋଟେ ଚାଲାଖି କାମ କଲେ। ସୁନାର ହରିଣ ମାରିଚ ଯେତେବେଳେ ଜଙ୍ଗଲରେ ଦୌଡ଼ିବାକୁ ଲାଗିଲା, ଏତେ ସୁନ୍ଦର ହରିଣ ଦେଖିକି ସୀତା ମନେ ମନେ ବ୍ୟାକୁଳ ହେଇ ଉଠିଲେ।
ଶ୍ରୀରାମ, ତମେ ମତେ ମାରିଦେଲ ସତ, କିନ୍ତୁ ନିଜ ସୀତାକୁ ତମେ ବଞ୍ଚେଇ ପାରିବନି। ମତେ ମାରିକି ବି ତମେ ହାରିଯିବ ରାମଚନ୍ଦ୍ର। ସୀତା, ଲକ୍ଷ୍ମଣ, ମୁଁ ମରିଗଲି ଏଠି। ସୀତା, ଲକ୍ଷ୍ମଣ, ମତେ ବଞ୍ଚାଅ।
ରାମଙ୍କର ଚିତ୍କାର ଶୁଣି ସୀତା ମନେ ମନେ ଭୟଭୀତ ହେଇଗଲେ। ଭାବିଲେ ଇଏ ହଉଛି ସ୍ୱାମୀଙ୍କର ଚିତ୍କାର, ଜଲ୍ଦି ଯାଅ ଲକ୍ଷ୍ମଣ ବୋଲି ତାଙ୍କୁ କହିଲେ। ଯେ ପର୍ଯ୍ୟନ୍ତ ମୁଁ ଭ୍ରାତାଙ୍କୁ ନ ନେଇ ଫେରିଛି, ଆପଣ ଏ ରେଖାକୁ କେବେ ପାର କରିବେନି।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏ ସାଧୁକୁ ଭିକ୍ଷା ମିଳୁ ଦେବୀ। ଓଁ ନମଃ ଶିବାୟ।
ଗୁରୁଦେବ, ଏଇ ନିଅନ୍ତୁ।
ଦେବୀ, ମୁଁ ତ ଏ ରେଖାକୁ ପାର କରିପାରିବିନି, ସେଥିପାଇଁ ତମକୁ ହିଁ ଆଗକୁ ଆସିବାକୁ ହବ। ତମେ ଏ ରେଖାକୁ ପାର କରି ମତେ ଭିକ୍ଷା ଦିଅ ଦେବୀ, ଭିକ୍ଷା ଦିଅ।
ଦେଖିଲ ପିଲେ, ଲକ୍ଷ୍ମଣ ରେଖା ଦୁଷ୍ଟ ରାବଣ ପରି ଅନିଷ୍ଟକାରୀଠାରୁ ଦେବୀ ସୀତାଙ୍କୁ ରକ୍ଷା କରିବା ପାଇଁ ଲକ୍ଷ୍ମଣ ରେଖା ଟାଣିଥିଲେ। ଯଦି ଲକ୍ଷ୍ମଣ ରେଖା ଟାଣି ନଥାନ୍ତେ, ତେବେ ଦୁଷ୍ଟ ରାବଣ ମାତା ସୀତାଙ୍କୁ ଉଠେଇ ନେଇଯାଇଥାନ୍ତା।
ଦୁଷ୍ଟ ରାବଣ ତ ଯାଇପାରିଲାନି, ତାହେଲେ କଣ ମାତା ସୀତା ଲକ୍ଷ୍ମଣ ରେଖା ପାରି ହେଇପାରିଲେ?
ହଁ।
ତ କଣ ସେ ଲକ୍ଷ୍ମଣ ରେଖା ପାରି କଲେ?
ହଁ, ତାଙ୍କୁ ତ ପାର କରିବାର ଥିଲା, କାରଣ ବ୍ରାହ୍ମଣ ବେଶରେ ଦୁଷ୍ଟ ରାବଣ ଧମକ ଦେଲା, ଯଦି ସୀତା ଭିକ୍ଷା ନ ଦିଅନ୍ତି ତେବେ ସୀତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ପୁରା ବଂଶକୁ ଅଭିଶାପ ଦେଇଦେବେ।
ଏଇ ନିଅନ୍ତୁ। ହଁ ହଁ, କିଏ ତମେ?
ମୁଁ ହେଲି ଦଶ ମୁଣ୍ଡ ବାଲା ଲଙ୍କା ନରେଶ ରାବଣ।
ଛାଡ଼ ମତେ, ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ। ଶ୍ରୀରାମ ବଞ୍ଚାନ୍ତୁ, ଦୁଷ୍ଟ, ଛାଡ଼ି ଦେ ମତେ, ଛାଡ଼ି ଦେ।
ସୀତା, ଆଜିଠାରୁ ତମେ ରାମର ନୁହଁ, ରାବଣର ରାଣୀ ହେଇ ରହିବ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ। ଶ୍ରୀରାମ ବଞ୍ଚାନ୍ତୁ, ଛାଡ଼, ଯିବାକୁ ଦେ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ି ଦେ, ଛାଡ଼ି ଦେ। ଶ୍ରୀରାମ, ଛାଡ଼ ମତେ, ଛାଡ଼ି ଦେ, ଛାଡ଼ି ଦେ। ଛାଡ଼ି ଦେ, ଛାଡ଼ ମତେ, ଛାଡ଼ି ଦେ, ଛାଡ଼ି ଦେ।
ଛାଡ଼, ଛାଡ଼ আমাকে, বাঁচাও।
ଜଟାୟୁ, ଜଟାୟୁ, ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ କହିଦବ ରାବଣ ମତେ ଉଠେଇକି ନେଇଗଲା।
ସିଧା ଅଶୋକ ବାଟିକାରେ ପହଞ୍ଚିଲା ଆଉ ସେଠି ଥିବା ସବୁ ରାକ୍ଷସମାନଙ୍କୁ ଆଦେଶ ଦେଲା ଯେ ସେମାନେ ସୀତାଙ୍କୁ ବୁଝାନ୍ତୁ, ଯାହା ଫଳରେ ସୀତା ତାଙ୍କୁ ବିବାହ କରନ୍ତୁ। ଆଉ ଯଦି ସେ ନ ମାନିଲେ ତ ତାଙ୍କୁ ଡରାନ୍ତୁ, ଧମକାନ୍ତୁ, କିନ୍ତୁ ଯେମିତି ହେଲେ ସେମାନେ ସମସ୍ତେ ମିଶିକରି ସୀତାଙ୍କୁ ତାଙ୍କୁ ବିବାହ କରିବା ପାଇଁ ରାଜି କରାନ୍ତୁ। ଆଉ ଅନ୍ୟପଟେ ପ୍ରଭୁ ରାମ ରାତି ରାତି ଜଙ୍ଗଲ ଜଙ୍ଗଲ ଘୁରି ବୁଲିଲେ।
ଭ୍ରାତା, ଇଏ କିଏ ଯିଏ ଏତେ ବୃଦ୍ଧା ହେଲା ପରେ ବି ଏତେ କଠୋର ତପସ୍ୟା କରୁଛନ୍ତି?
ପ୍ରଭୁ, ମୁଁ ଶବରୀ କେବେଠୁ ଆପଣଙ୍କର ଅପେକ୍ଷା କରିଛି। ଶ୍ରୀରାମ, ଆପଣଙ୍କର ଦର୍ଶନ ପାଇ ଆଜି ମୋର ଜୀବନ ସଫଳ ହେଇଗଲା। ହଁ, ଇଏ ମିଠା ଅଛି, ନିଅନ୍ତୁ ପ୍ରଭୁ।
ହଁ।
ପୁଅ ଲକ୍ଷ୍ମଣ, ଚିନ୍ତା କରନି, ମୁଁ ତମକୁ ବି ଦଉଛି। ଇଏ ନିଅ, ବହୁତ ମିଠା ଅଛି।
ନେ ଲକ୍ଷ୍ମଣ, ଏମିତି ମିଠା କୋଳି ବହୁତ କଷ୍ଟରେ ଖାଇବାକୁ ମିଳିଥାଏ। ବାସ୍ ମା, ମୋର ପେଟ ଭର୍ତ୍ତି ହେଇଗଲାଣି।
ଆଉ ପୁଅ ଲକ୍ଷ୍ମଣ, ତମ ପେଟ ପୁରିଲା କି ନାହିଁ? କହିବ ଯଦି ଆଉ ଦେବି।
ହଁ ହଁ, ମୋର ବି ସତରେ।
ସତରେ ବହୁତ ବଢିଆ ମିଠା କୋଳି ଅଛି।
ଆଚ୍ଛା ଆଚ୍ଛା। ଗୁରୁଦେବ, କିନ୍ତୁ ଶବରୀଙ୍କର ଅଇଁଠା କୋଳି ଶ୍ରୀରାମ କାହିଁକି ଖାଇଲେ?
ଶ୍ରୀ ରାମଚନ୍ଦ୍ର ତ ଭଗବାନ। ଆଉ ଯଦି କେହି ଭକ୍ତ ଭଗବାନଙ୍କୁ ଭକ୍ତିରେ କିଛି ଜିନିଷ ଦିଅନ୍ତି, ତେବେ ଭଗବାନ ଭକ୍ତକୁ କେମିତି ମନା କରିପାରିବେ?
କଣ ଭଗବାନ ତାଙ୍କର ସବୁ ଭକ୍ତଙ୍କୁ ଏତେ ଭଲ ପାଆନ୍ତି?
ହଁ, ତାଙ୍କ ପାଇଁ ନା କିଏ ବଡ଼ ଅଛନ୍ତି ନା ଆଉ କିଏ ସାନ।
ଆଗକୁ କଣ ହେଲା ଗୁରୁଦେବ?
ଶବରୀର ଆଶ୍ରମରୁ ବାହାରି ଯାଇ ଶ୍ରୀରାମ ଆଉ ଲକ୍ଷ୍ମଣ ସିଧା ଯାଇ ପହଞ୍ଚିଲେ ବାନର ରାଜ ସୁଗ୍ରୀବଙ୍କ ପାଖରେ।
ଆଉ ତାପରେ ସବୁ ବାନର ସେନା ବାହାରି ଗଲେ ସୀତା ମାତାଙ୍କୁ ଖୋଜିବାକୁ, ଠିକ ନା ଗୁରୁଦେବ?
କୁଶ, ତୁମେ ତ ବହୁତ ଜଲ୍ଦି ଜଲ୍ଦି ଆଗକୁ ପଳଉଛ। ମୁଁ ତୁମକୁ ଆଗ କାହାଣୀ ସବୁ ଶୁଣେଇବା ପୂର୍ବରୁ ମୁଁ ତୁମକୁ ପବନ ପୁତ୍ର ହନୁମାନଙ୍କ ବିଷୟରେ ଜଣେଇବା ପାଇଁ ଚାହୁଁଛି।
ହନୁମାନ ସେ କିଏ?
ହନୁମାନ ବହୁତ ବଡ ବଳବାନ ଆଉ ବୁଦ୍ଧିମାନ ବାନର। ସେ ଯେତେ ବଡ ସାଗର ହଉନା କାହିଁକି, ସେ ଗୋଟେ ଡିଆଁରେ ତାକୁ ପାର କରିପାରିବେ। ଆଉ ଦରକାର ପଡ଼ିଲେ ବଡ ବଡ ପାହାଡ ମଧ୍ୟ ନିଜ ହାତରେ ଉଠେଇ ଦେଇପାରିବେ।
ହଁ?
ହଁ, ତାଙ୍କ ପାଖରେ ଏତେ ଶକ୍ତି ଅଛି ଯେ ସେ ଚାହିଁଲେ ତାଙ୍କ ନିଜ ଶରୀରକୁ ଯେତେ ଛୋଟ ଆଉ ଯେତେ ଚାହିଁବେ ବଡ କରିଦେଇ ପାରିବେ। ହନୁମାନ ସୁଗ୍ରୀବ ଆଉ ବାକି ବାନରମାନଙ୍କ ସଙ୍ଗେ ଋଷ୍ୟମୁଖ୍ୟ ପର୍ବତରେ ରହୁଥିଲେ ଆଉ ଶ୍ରୀରାମଙ୍କ ପରମ ଭକ୍ତ ଥିଲେ।
କଣ ହନୁମାନ ପ୍ରଭୁ ଶ୍ରୀରାମଙ୍କୁ ଆଗରୁ ଜାଣିଥିଲେ?
ହଁ, ଆଉ ସଂସାରରେ ଶ୍ରୀରାମଙ୍କର ହନୁମାନଙ୍କ ଠାରୁ ବଡ ଭକ୍ତ କେହି ନାହାନ୍ତି।
ମାତା ସୀତାଙ୍କୁ ଖୋଜିବାକୁ ହନୁମାନ ବି ଗଲେ?
ବିଲକୁଲ ଗଲେ, କିନ୍ତୁ ତା ପୂର୍ବରୁ ଶ୍ରୀରାମଙ୍କୁ ସୁଗ୍ରୀବଙ୍କୁ ସାହାଯ୍ୟ କରିବାର ଥିଲା।
କେମିତିକା ସାହାଯ୍ୟ?
ଗୋଟେ ଦିନ ଜଣେ ରାକ୍ଷସ ଜଣେ ସ୍ତ୍ରୀ ଲୋକକୁ ଜବରଦସ୍ତି ନେଇଯାଉଥିଲା। ଆଉ ସେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ଚିଲେଇକି ଆପଣଙ୍କ ଆଉ ଲକ୍ଷ୍ମଣଙ୍କ ନାଁ ଧରି ଡାକୁଥିଲା। ତାପରେ ସେ ସ୍ତ୍ରୀ ମୋତେ ଆଉ ମୋ ମନ୍ତ୍ରୀମାନଙ୍କୁ ଏ ପର୍ବତ ଉପରେ ଦେଖି ଆମ ପାଖକୁ ତାଙ୍କ ଅଳଙ୍କାର ସବୁ ପକେଇଦେଲା।
ଲକ୍ଷ୍ମଣ, ଦେଖ ଦେଖ, ଏସବୁ ଅଳଙ୍କାର ସୀତାଙ୍କର।
ପ୍ରଭୁ, ମୁଁ ଆପଣଙ୍କ ପତ୍ନୀକୁ ଖୋଜିବାରେ ଆପଣଙ୍କୁ ସାହାଯ୍ୟ କରିପାରିବି, କିନ୍ତୁ ଆପଣଙ୍କୁ ବି ମୋତେ ସାହାଯ୍ୟ କରିବାକୁ ପଡ଼ିବ।
କି ସାହାଯ୍ୟ?
ମୋ ନିଜ ଭାଇ ବାଳି ମୋତେ ମୋରି ରାଜ୍ୟରୁ ବାହାର କରି ତାକୁ ଅକ୍ତିଆର କରି ନେଇଛି। ସେ ପାପୀ ମୋ ସ୍ତ୍ରୀକୁ ବି ତା ପାଖରେ ରଖିଛି। ପ୍ରଭୁ, ସେ ମୋଠୁ ବହୁତ ଶକ୍ତିଶାଳୀ ଅଟେ, ସେଥିପାଇଁ ମୁଁ ତା ସାଙ୍ଗରେ ଯୁଦ୍ଧ ବି କରିପାରିବିନି ପ୍ରଭୁ। କିନ୍ତୁ ମୁଁ ବାଳିଠୁ ମୋ ଅପମାନର ପ୍ରତିଶୋଧ ନେବାକୁ ଚାହୁଁଛି ପ୍ରଭୁ, ଆଉ ମୋ ରାଜ୍ୟ ତାଠୁ ଛଡ଼େଇ ଆଣିବାକୁ ଚାହୁଁଛି।
ଠିକ ଅଛି, ମୁଁ ତମକୁ ସାହାଯ୍ୟ କରିବି।
ଶ୍ରୀରାମଙ୍କ କଥାରେ ପ୍ରଥମ ଥର ଯେତେବେଳେ ସୁଗ୍ରୀବଙ୍କୁ ବାଳି ସାଙ୍ଗରେ ଯୁଦ୍ଧ କଲା, ତେବେ ଶ୍ରୀରାମ ଦି ଜଣଙ୍କ ଭିତରୁ ସୁଗ୍ରୀବଙ୍କୁ ଚିହ୍ନି ପାରିଲେନି ଆଉ ସୁଗ୍ରୀବଙ୍କୁ ସେଠାରୁ ଜୀବନ ବଞ୍ଚେଇ ଆସିବାକୁ ପଡ଼ିଲା। ତାପରେ ସୁଗ୍ରୀବଙ୍କୁ ଲକ୍ଷ୍ମଣ ଫୁଲମାଳ ପିନ୍ଧେଇ ଦେଲେ ଆଉ ପୁଣି ଥରେ ସୁଗ୍ରୀବ ବାଳି ସଙ୍ଗେ ଯୁଦ୍ଧ କରିବାକୁ ପହଞ୍ଚିଲେ। ଆଉ ଏଥର ଶ୍ରୀରାମ ତାଙ୍କ ବାଣରେ ବାଳିକୁ ବଧ କରିଦେଲେ। ବାଳିର ମୃତ୍ୟୁ ପରେ ଶ୍ରୀରାମ ବାନର ରାଜା ସୁଗ୍ରୀବଙ୍କ ପତ୍ନୀକୁ ତାଙ୍କୁ ଦେଇ ସୁଗ୍ରୀବଙ୍କୁ କିଷ୍କିନ୍ଦା ରାଜ୍ୟର ରାଜା କରାଇଲେ ଆଉ ବାଳି ପୁତ୍ର ଅଙ୍ଗଦକୁ କିଷ୍କିନ୍ଦା ରାଜ୍ୟର ଯୁବରାଜ କରାଇଲେ।
ବାନର ରାଜା ସୁଗ୍ରୀବଙ୍କର ଜୟ, ବାନର ରାଜା ସୁଗ୍ରୀବଙ୍କର ଜୟ, ବାନର ରାଜା ସୁଗ୍ରୀବଙ୍କର ଜୟ।
ଆଉ ତାପରେ ବାନର ରାଜା ସୁଗ୍ରୀବ ତାଙ୍କ ବାନର ସେନାମାନଙ୍କୁ ସୀତା ମାତାଙ୍କୁ ଖୋଜି ଆଣିବା ପାଇଁ ଚାରିଆଡ଼କୁ ପଠେଇଦେଲେ।
ହନୁମାନ, ଏ ମୁଦ୍ରିକା ତମ ପାଖରେ ରଖ। ଯଦି ସୀତାଙ୍କୁ ପାଇଗଲ ତାହେଲେ ଏ ମୁଦ୍ରିକା ତାଙ୍କୁ ଦେଖେଇବ।
ତାହେଲେ ସେ ଜାଣିବେ ଯେ ମୁଁ ତମକୁ ପଠେଇଛି। ଯଥା ଆଜ୍ଞା ପ୍ରଭୁ।
ନୀଳ, ଆମେ ସବୁଆଡ଼େ ଖୋଜି ସାରିଲେଣି, କିନ୍ତୁ ମାତା ସୀତାଙ୍କର ସନ୍ଧାନ ଆମେ କୋଉଠି ବି ପାଉନାହାନ୍ତି। ଆମେ ଖାଲି ହାତରେ କିପରି ଭାବେ ଫେରିଯିବା?
କିଏ ତୁମେ? ମୋ ନାଁ ହଉଛି ସମ୍ପାତି, ଆଉ ଏଠି ମୋର ହିଁ ରାଜୁତ ଚାଲେ। ମୁଁ ଅନେକ ଦିନ ହେଲାଣି ଭୋକିଲା ଅଛି। ଆଜି ତମ ବାନରମାନଙ୍କୁ ଖାଇକି ମୁଁ ମୋ ଭୋକ ମେଣ୍ଟେଇବି।
ତୁମେ ହିଁ ଏକା ଯିଏ ପ୍ରଭୁ ରାମଙ୍କ କାମରେ ବାହାରିଥିବା ଆମମାନଙ୍କୁ ଖାଇବାକୁ ଚାହୁଁଛି। ଆଉ ଜଣେ ଜଟାୟୁ ଥିଲା, ଯିଏ ପ୍ରଭୁ ରାମଙ୍କ ପତ୍ନୀ ମାତା ସୀତାଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନ ଦେଇଦେଲା।
କଣ କହିଲ ତମେ? ଜଟାୟୁ ତା ଜୀବନ ଦେଇଦେଲା? ମୋ ଭାଇ ଏ ଦୁନିଆରେ ଆଉ ନାହିଁ। ନାଇଁ, କିଏ ମାରିଲା? କିଏ ସେ ମାରିଲା ମୋ ଭାଇକୁ?
ସେ ଦୁଷ୍ଟ ରାବଣ, ଯିଏ ମାତା ସୀତାଙ୍କୁ ଉଠେଇ ନେଇ ଚାଲିଗଲା। ଆମେ ସବୁ ତାଙ୍କୁ ଖୋଜିବାକୁ ବାହାରିଛୁ।
ମୁଁ ଦେଖିଛି ସେ ରାବଣକୁ ସୀତା ମାତାଙ୍କୁ ନେଇ ଯାଉଥିବାର ମୁଁ ଦେଖିଛି। ସେ ଦୁଷ୍ଟ ଆକାଶ ମାର୍ଗରେ ମାତା ସୀତାଙ୍କୁ ସମୁଦ୍ରର ଆରପାରିକୁ ନିଜ ଲଙ୍କା ନଗରୀକୁ ନେଇଯାଇଛି। ଏଇ ବିଶାଳ ସମୁଦ୍ରକୁ ପାରି କରି ଆମ ଭିତରୁ କେବଳ ଜଣେ ହିଁ ପାରି ହେଇ ଯାଇପାରିବ।
କିଏ ତୁମେ?
ହନୁମାନ।
ମୁଁ?
ধরো আমাকে।
ତୁ ଯିଏ ବି ହେଇଥା, ବହୁତ ଉତ୍ପାତ କଲୁଣି ତୁ, କିନ୍ତୁ ଏବେ ତୁ ମୋ ବ୍ରହ୍ମାସ୍ତ୍ର ଠାରୁ ବଞ୍ଚି ପାରିବୁନି।
ବ୍ରହ୍ମାସ୍ତ୍ର? କିନ୍ତୁ ବ୍ରହ୍ମାସ୍ତ୍ର ଛାଡ଼ିବା ଆଗରୁ ଏକଥା ତ କୁହ ଯେ ତମେ କିଏ?
ମୁଁ ମହାବଳୀ ଲଙ୍କା ନରେଶ ରାବଣର ପୁତ୍ର ଇନ୍ଦ୍ରଜିତ। ଏ ମାଙ୍କଡ଼କୁ ବାନ୍ଧିକି ମହାରାଜଙ୍କ ଆଗରେ ଉପସ୍ଥିତ କରାଯାଉ।
କିଏ ତୁ? ମୁଁ ଶ୍ରୀରାମଙ୍କ ଦୂତ ହନୁମାନ, ଆଉ ତମକୁ ସାବଧାନ କରିବାକୁ ଆସିଛି ଯେ ଯଦି ତମେ ନିଜ ଜୀବନକୁ ବଞ୍ଚେଇବାକୁ ଚାହୁଁଛ ତ ମାତା ସୀତାଙ୍କୁ ଶ୍ରୀରାମଙ୍କୁ ଫେରେଇ ଦିଅ। ଆଚ୍ଛା, ଗୋଟେ ମାଙ୍କଡ଼ ଲଙ୍କା ନରେଶଙ୍କୁ ଧମକ ଦଉଛି। ମାରିଦିଅ ତାକୁ।
ମହାରାଜ, ଇଏ ତ ଜଣେ କେବଳ ଦୂତ, ୟାକୁ ମୃତ୍ୟୁଦଣ୍ଡ ଦେବା ଠିକ ହେବନି।
ଠିକ ଅଛି, କିନ୍ତୁ ଦଣ୍ଡ ତ ୟାକୁ ଦବାକୁ ପଡ଼ିବ। ୟା ଲାଙ୍ଗୁଡ଼ରେ ନିଆଁ ଲଗାଯାଇ ୟାକୁ ସମ୍ପୂର୍ଣ୍ଣ ଲଙ୍କାରେ ବୁଲାଅ। ଦୂତ।
ମହାରାଜ, ଆର ଲାଙ୍ଗୁଡ଼ ତ ବଢି ଚାଲିଛି, ଏବେ କଣ କରିବା?
ଲଗେଇ ଦିଅ ନିଆଁ ତା ଲାଙ୍ଗୁଡ଼ରେ।
ଏବେ ମତେ ଫେରି ଯାଇ ଶ୍ରୀରାମଙ୍କୁ ଖୁସି ଖବର ଜଣେଇବାକୁ ପଡ଼ିବ।
ସୀତାଙ୍କ ଖବର ମିଳିବା କ୍ଷଣି ଶ୍ରୀରାମ ସାରା ବାନର ସେନାମାନଙ୍କ ସାଙ୍ଗେ ବାହାରି ପଡ଼ିଲେ ଲଙ୍କା ଆଡ଼କୁ। ନିଜ ସାମ୍ନାରେ ବିଶାଳ ସମୁଦ୍ରକୁ ଦେଖିଲା ପରେ ଶ୍ରୀରାମ ଭାବନାରେ ପଡ଼ିଗଲେ ଯେ ସେ ଏତେ ବଡ଼ ସେନାମାନଙ୍କ ସାଙ୍ଗେ ସେପାରିରେ ପହଞ୍ଚି ପାରିବେ କେମିତି? ସବୁ ସେନାମାନେ ଏଇ ଚିନ୍ତା ଭିତରେ ପଡ଼ିଗଲେ ଯେ ଅଚାନକ ସେଠି ରାବଣର ଭାଇ ବିଭୀଷଣ ଆସି ପହଞ୍ଚିଗଲେ। ସେ ପ୍ରଭୁ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବା ପାଇଁ ବଚନ ଦେଲେ ଆଉ କହିଲେ ଯେ ସମୁଦ୍ର ପାର କରିବାକୁ ଗୋଟେ ଭଲ ଉପାୟ ଅଛି, ସମୁଦ୍ର ଦେବତାଙ୍କର ପୂଜା। ଆଉ ଏହିପରି ଭାବେ ଶ୍ରୀରାମ ପୂଜା କରି କରି 2 ଦିନ ବିତିଗଲା, କିନ୍ତୁ ସମୁଦ୍ର ଦେବତା ତଥାପି ପ୍ରକଟ ହେଲେ ନାହିଁ। ଆଉ ଯେତେବେଳେ ତୃତୀୟ ଦିନରେ ବି ସମୁଦ୍ର ଦେବତା ସାମ୍ନାକୁ ନ ଆସିଲେ, ତାପରେ ଶ୍ରୀରାମଙ୍କୁ କ୍ରୋଧ ଆସିଗଲା। ସମୁଦ୍ର ଦେବତା ରାମଚନ୍ଦ୍ରଙ୍କୁ କହିଲେ ଯେ ତାଙ୍କ ସେନାରେ ନଳ ନାମକ ଗୋଟେ ବାନର ଅଛି, ଯିଏକି ବିଶ୍ୱକର୍ମାଙ୍କ ପୁତ୍ର। ତାଙ୍କୁ ଏହି ବରଦାନ ମିଳିଛି ଯେ ସେ ଯୋଉ ପଥରକୁ ହାତରେ ଛୁଇଁବେ ସେ ପାଣିରେ ଭାସିବାକୁ ଲାଗିବ। ସମୁଦ୍ର ଦେବତା ଶ୍ରୀରାମଙ୍କୁ ଉପଦେଶ ଦେଲେ ଯେ ସେ ନଳକୁ କୁହନ୍ତୁ ଯେ ସେ ବିଶାଳ ସମୁଦ୍ର ଉପରେ ସେତୁ କରନ୍ତୁ।
ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।
ଆସ ରାମ, ଆସ ରାମ, ଆସ, ମତେ ମାର, ମତେ ମାର ରାମ।
ଶ୍ରୀରାମ, ରାବଣ ନାଭିରେ ହିଁ ଅମୃତ ଅଛି। ତା ମୃତ୍ୟୁ ଏମିତି କେବେ ବି ହବନି। ଆପଣ ରାବଣର ନାଭିକୁ ଲକ୍ଷ୍ୟ କରନ୍ତୁ ଆଉ ତୀର ଚଲାନ୍ତୁ।
ପରେ ମାତା ସୀତାଙ୍କୁ ବଡ଼ ଆଦରର ସହ ଶ୍ରୀରାମଙ୍କ ପାଖକୁ ଅଣାଗଲା।
ଶ୍ରୀରାମ ମାତା ସୀତାଙ୍କୁ ଦେଖି ବହୁତ ଖୁସି ହେଇଥିବେ।
ହଁ, କିନ୍ତୁ
ହେଲେ କଣ ଗୁରୁଦେବ?
ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା। ତାପରେ ଯାଇ ଶ୍ରୀରାମ ତାଙ୍କୁ ଗ୍ରହଣ କଲେ। ଆଉ ତାପରେ ଶ୍ରୀରାମ, ଲକ୍ଷ୍ମଣ ଆଉ ସୀତା ପୁଷ୍ପକ ବିମାନରେ ବସି ଅଯୋଧ୍ୟା ଫେରି ଆସିଲେ। ଶ୍ରୀରାମଚନ୍ଦ୍ରଙ୍କ ଫେରିବା ଖୁସିରେ ପୁରା ଅଯୋଧ୍ୟା ନଗରକୁ ଧୁମଧାମରେ ସଜାଗଲା। ଆଉ ଏଇଭଳି ଭାବେ ଶ୍ରୀରାମ, ସୀତା ଆଉ ତାଙ୍କ ଭାଇମାନେ ମିଶି ସୁଖ ଶାନ୍ତିରେ ରହିବାକୁ ଲାଗିଲେ।
ଗୁରୁଦେବ, ଶ୍ରୀରାମଙ୍କ କାହାଣୀ ତ ସତରେ ବହୁତ ବଢିଆ।
ହଁ,
କିନ୍ତୁ କାହାଣୀ ଏବେ ଶେଷ ହେଇନାହିଁ। ଗୋଟେ ଦିନ ଏମିତି ଆସିଲା ଯାହା ଶ୍ରୀରାମଙ୍କ ଜୀବନକୁ ଭୁଲ ବାଟରେ ନେଇଗଲା।
ଏମିତି କଣ ହେଲା ଗୁରୁଜୀ?
ସେ କଥା ମୁଁ କାଲି ହିଁ କହିବି। ଏବେ ରାତି ବହୁତ ହେଇଗଲାଣି, ଚାଲ ଶୋଇବା ସମୟ ହେଇଗଲାଣି।
ଶ୍ରୀରାମଙ୍କ ଜୀବନରେ ଏମିତି କଣ ହେଲା ଯେ ତାଙ୍କ ଜୀବନ ଓଲଟ ପାଲଟ ହେଇଗଲା?
ସେ କଥା ତ ସକାଳେ ଜଣା ପଡିବ।
କିନ୍ତୁ ସକାଳ ହବାକୁ ଏତେ ଡେରି କାହିଁ ହଉଛି?
ଆରେ, তোমরা সকাল সকাল কোথায় যাচ্ছ?
ଆମକୁ ରାମାୟଣର ଆଗକୁ କାହାଣୀ ଜାଣିବାର ଅଛି।
ଠିକ ଅଛି, ତମେମାନେ ଏଥର ଯାଅ।
ଏବେ ତମେ କାହିଁ ଛିଡ଼ା ହେଲ? ତମେ ବି ତାଙ୍କ ସହିତ ଯାଅ।
ଏମିତି କି ଘଟଣା ଘଟିଥିଲା ଯାହା ଶ୍ରୀରାମଙ୍କ ଜୀବନକୁ ଓଲଟ ପାଲଟ କରିଦେଲା?
ହଁ ହଁ ହଁ, ମୁଁ କହୁଛି କହୁଛି।
ଯା, ବାହାରି ଯା ମୋ ଘରୁ।
ନାଇଁ, ମତେ ଘରୁ ବାହାର କର ନା, ଇଏ ମୋର ବି ଘର।
ଆରେ, ତୋ ଘର ଥିଲା, କିନ୍ତୁ ଏବେ ନୁହଁ।
ନାଇଁ, ମତେ ବାହାର କରନି, ମୁଁ କିଛି ବି କରିନି।
କିଛି କରିନୁ? ତୁ ସେ ଲୋକ ଘରକୁ କଣ କରିବାକୁ ଯାଇଥିଲୁ? ମୁଁ କୋଉ ରାମ ନୁହଁ ଯେ ଯିଏ ଅନ୍ୟ ଘରୁ ଆସିଥିବା ସ୍ତ୍ରୀକୁ ନିଜ ଘରେ ରହିବାକୁ ଦବ। କଣ ଭାଇମାନେ, ମୁଁ କିଛି ଭୁଲ କହିଛି କି?
ନାଇଁ ନାଇଁ, ଏମିତି କରନି, ନାଇଁ।
ଠିକ ତ କହୁଛି ଇଏ।
ହଁ ହଁ, ଇଏ ଠିକ କହୁଛି। ହଁ ହଁ, ନାଇଁ, ଠିକ କଥାଟା। ଇଏ କଣ?
ଯେତେବେଳେ ଏ କଥା ଶ୍ରୀରାମଙ୍କୁ ଜଣା ପଡ଼ିଲା, ତାଙ୍କୁ ବହୁତ ଦୁଃଖ ଲାଗିଲା। ତାଙ୍କୁ ଲାଗିଲା ଯେ ଅଯୋଧ୍ୟାବାସୀଙ୍କୁ ସୀତାଙ୍କ ପବିତ୍ରତା ଉପରେ ବିଶ୍ୱାସ ନାହିଁ। ଆଉ ସେଇଥିପାଇଁ ସେ ଲକ୍ଷ୍ମଣକୁ ଆଦେଶ ଦେଲେ ଯେ ସେ ସୀତାଙ୍କୁ ଜଙ୍ଗଲରେ ଛାଡ଼ି ଦେଇ ଆସନ୍ତୁ। ଆଉ ଏମିତି ଭାବେ ସୀତା ଅଯୋଧ୍ୟାରେ ଜଣେ ମହାରାଣୀର ସୁଖ ସବୁ ଛାଡ଼ିଦେଇ ଜଙ୍ଗଲରେ ବୁଲିବାକୁ ଲାଗିଲେ।
ଶ୍ରୀରାମଙ୍କୁ ଏମିତି କରିବାର ନଥିଲା।
ହଁ, ଅନ୍ୟମାନଙ୍କ କଥା ଶୁଣି କେହି କଣ ନିଜ ପତ୍ନୀକୁ ଘରୁ ବାହାର କରିଦିଏ?
ଶ୍ରୀରାମ ଯାହା ସବୁ କଲେ ନିଜ ପ୍ରଜାଙ୍କ ଖୁସି ପାଇଁ ହିଁ କଲେ। ଅଯୋଧ୍ୟାବାସୀମାନଙ୍କୁ ସୀତାଙ୍କ ପବିତ୍ରତା ଉପରେ ବିଶ୍ୱାସ ନଥିଲା, ସେଥିପାଇଁ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ତ୍ୟାଗ କଲେ। ସେଥିପାଇଁ ତ ସମସ୍ତେ ତାଙ୍କୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର କୁହନ୍ତି।
ଆପଣ କଣ ଜାଣନ୍ତି କି ମାତା ସୀତା କୋଉଠି ଅଛନ୍ତି?
ଲବ କୁଶ, ଏ କଥା କହିବାର ସମୟ ଏବେ ଆସିନାହିଁ।
ସେ ସମୟ କେବେ ଆସିବ ଗୁରୁଦେବ?
ଯେତେବେଳେ ରାମାୟଣ ପୁରା ହେଇଯିବ।
ମୋ ମନରେ ଅଶ୍ୱମେଧ ଯଜ୍ଞ କରିବାର ବିଚାର ଆସୁଛି।
ଇଏ ତ ବହୁତ ଭଲ ବିଚାର ମହାରାଜ।
କିନ୍ତୁ ଏକଥା ମନେ ରଖିବା ଉଚିତ, ବିନା ସୀତାରେ ଅଶ୍ୱମେଧ ଯଜ୍ଞ ସମ୍ଭବ ନୁହେଁ। ଏହି ଯଜ୍ଞରେ ସୀତା ବସିବା ଅତ୍ୟନ୍ତ ଆବଶ୍ୟକ।
ଆମେ ସୀତାଙ୍କୁ ଫେରେଇ ଆଣିପାରିବାନି ଗୁରୁଦେବ। ଏବେ ଆପଣ ହିଁ କିଛି ଉପାୟ କୁହନ୍ତୁ।
ଗୋଟେ ହିଁ ଉପାୟ ଅଛି ମହାରାଜ। ଯଜ୍ଞରେ ସୀତାଙ୍କ ଜାଗାରେ ତାଙ୍କର ସୁନାର ମୂର୍ତ୍ତିକୁ ଆପଣଙ୍କ ପାଖରେ ସ୍ଥାପନ କରିପାରିବେ, ତାହେଲେ ଯାଇ ସମ୍ଭବ, ତାହେଲେ ଯଜ୍ଞ ସମ୍ଭବ।
ଠିକ ଅଛି, ଏମିତି ହିଁ ହବ। ଅଶ୍ୱମେଧ ଯଜ୍ଞର ପ୍ରସ୍ତୁତି କରାଯାଉ। ମହାରାଜ, ଶ୍ରୀରାମଙ୍କ ଦ୍ୱାରା ଛଡ଼ାଯାଇଥିବା ଅଶ୍ୱମେଧ ଯଜ୍ଞର ଘୋଡ଼ା ଆମ ରାଜ୍ୟରେ ପହଞ୍ଚିଗଲାଣି।
ଯିବାକୁ ଦିଅ ତାକୁ। ଯେତେବେଳେ ରାବଣ ଶ୍ରୀରାମଙ୍କ ଆଗେ ପରାସ୍ତ ହୋଇଥିଲା,
ତାହେଲେ ମୁଁ ବି ଏଠି କ'ଣ କରିପାରିବି ତମେମାନେ କୁହ।
ଘୋଡ଼ା କୋଉଠୁ ଆସିଲା? ଏଇ ସେଇଠି ଦେଖ।
ଏଇ ଦେଖ, ଆମ ଆଡ଼େ କେମିତି ଗୋଟେ ଘୋଡ଼ା ଚାଲି ଚାଲି ଆସୁଛି।
ଆରେ, ଇଏ ତ ସଜା ବି ହେଇଛି। ହେଲେ ଏ ଘୋଡ଼ା କାହାର?
ଯାହାର ବି ହଉ, କିନ୍ତୁ ଇଏ ଏବେ ଆମର।
ଆରେ ଏ ପିଲା, ଏ ଘୋଡ଼ାକୁ କୁଆଡ଼େ ନେଇକି ଯାଉଛ ତମେମାନେ?
ଆମେ ୟାକୁ ଆଶ୍ରମକୁ ନେଇ ଯାଉଛୁ, ସେଠି ୟା ସାଙ୍ଗରେ ଖେଳିବୁ।
ଦେଖ, ଭଲ ପିଲା ଜିଦ୍ କରନ୍ତିନି। ଛାଡ଼ିଦିଅ ଏ ଘୋଡ଼ାକୁ।
ଯଦି ନ ଛାଡ଼ିଲୁ ତ?
ତାହେଲେ ତମକୁ ଆମ ସାଙ୍ଗରେ ଯୁଦ୍ଧ କରିବାକୁ ପଡ଼ିବ।
କଣ ଯୁଦ୍ଧ? ଦେଇଦେ ତାଙ୍କ ଘୋଡ଼ା। ଆରେ ଛାଡ଼ିଦେ ମୋ ଭାଇ।
ନାଇଁ, ଦେବିନି।
ତାହେଲେ କଣ ତୁ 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 ତାଙ୍କ ସାଙ୍ଗରେ ଯୁଦ୍ଧ କରିବୁ?
ହଁ।
ତମେ ଆମ ସହ ଯୁଦ୍ଧ କରିବ? ଦେଖିଲୁ, ତତେ ତ ଠିକରେ ଲକ୍ଷ୍ୟ କରି ତୀର ଚଲେଇ ଆସୁନି। ହେ ମାଲୋ!
ଏବେ କୁହ, ଲକ୍ଷ୍ୟ ଠିକ ହେଲା କି ନାହିଁ?
ମୁଁ ତମ ଦି ଜଣଙ୍କୁ କେବେ ବି ଛାଡ଼ିବିନି।
ଛାଡ଼ିବ ପରେ, ଆଗେ ଧର ତ ଆମକୁ।
ଭାଇ, ଦେଖ, କେହି ଆସୁଛନ୍ତି। ଆଚ୍ଛା, ଇଏ ଶ୍ରୀରାମ ନୁହନ୍ତି ତ?
ଆସନ୍ତୁ, ଏବେ ଜଣା ପଡ଼ିଯିବ।
ଆଚ୍ଛା, ତାହେଲେ ତମେ ଦି ଜଣ
ଯିଏ ଆମ ଘୋଡ଼ାକୁ ଧରିଛ?
ହଁ, କିନ୍ତୁ ଆପଣ ଚିନ୍ତା କରନ୍ତୁନି। ଯଦି ଆପଣଙ୍କୁ ଆମ ଦି ଜଣଙ୍କ ସାଙ୍ଗେ ଯୁଦ୍ଧ କରିବାକୁ ଡର ଲାଗୁଛି ତ ଆମ ଭିତରୁ ଜଣେ ହିଁ ଆପଣଙ୍କ ସାଙ୍ଗେ ଲଢ଼ିବ।
କଣ ଆପଣ ଶ୍ରୀରାମ?
କୁଶ ଭାଇ, ଇଏ ସାନ, ତମେ ୟାଙ୍କୁ ମତେ ଛାଡ଼ିଦିଅ। ସାନ ଭାଇ ସାଙ୍ଗେ ସାନ ଭାଇ ଲଢ଼ିବ ତ ତାହେଲେ ମଜା ଆସିବ।
ମୁଁ ପିଲାମାନଙ୍କ ସହିତ ଲଢ଼ି ପାପି ହବାକୁ ଚାହୁଁନି। ମତେ ଘୋଡ଼ା ଫେରେଇ ଦିଅ।
ଯଦି ଆପଣ ଆମ ସହିତ ଲଢ଼ିବାକୁ ଚାହୁଁନାହାନ୍ତି, ତାହେଲେ ଫେରି ଯାଆନ୍ତୁ। ଆଉ ଶ୍ରୀରାମଙ୍କୁ ଯାଇ କୁହନ୍ତୁ ସେ ଆମ ସହିତ ଯୁଦ୍ଧ କରିବେ। ସେତେବେଳେ ଯାଇ ଆମେ ଏ ଘୋଡ଼ା ତାଙ୍କୁ ଫେରେଇ ଦବୁ।
ଶ୍ରୀରାମ ଛୁଆଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଏଠିକି ଆସିବେ? ତମ ପାଇଁ ତ ମୁଁ ଏକା ହିଁ ଯଥେଷ୍ଟ।
ଆପଣଙ୍କୁ ନିଜ ଶକ୍ତି ଉପରେ ବହୁତ ଗର୍ବ। ଆମ ଗୁରୁଜୀ କୁହନ୍ତି କି ମଣିଷକୁ କେବେ ଗର୍ବ କରିବା କଥା ନୁହଁ, ଆଉ ଯିଏ ଗର୍ବ କରେ ତାକୁ ଉଚିତ ଶିକ୍ଷା ଦରକାର।
ଭାଇ, ରଥର ଚକାକୁ ଲକ୍ଷ୍ୟ ଭେଦ।
ଏବେ ନିଅ।
ଏବେ ମୋ ପାଳି। ମୁଁ ୟାଙ୍କର ସେନାକୁ ମଜା ଚଖେଇବି।
ଶତ୍ରୁଘ୍ନ ବେହୋସ ହେଇଗଲା। ଦିଟା ଛୋଟ ପିଲା
ଆଉ ଏତେ ଯୋଦ୍ଧା।
କିଏ ସେ ଦି ଜଣ? ଦେଖିବାକୁ ତ ସେ ଦି ଜଣ ଋଷିକୁମାର ପରି ଲାଗୁଛନ୍ତି।
ଭ୍ରାତା, ଇଏ ତ ଆପଣଙ୍କର ଅପମାନ ହଉଛି। ଆପଣ ମତେ ଆଜ୍ଞା ଦିଅନ୍ତୁ, ମୁଁ ଏବେ ସେ ଦି ଜଣଙ୍କୁ ବନ୍ଦୀ କରି ଆପଣଙ୍କ ଆଗରେ ପହଞ୍ଚେଇବି ଆଉ ଦଣ୍ଡ ଦେବି।
ଯାଅ।
ଆଜ୍ଞା ଦିଅନ୍ତୁ ଭ୍ରାତାଶ୍ରୀ।
ଦେଖ ଭାଇ, କିଏ ଆସୁଛନ୍ତି।
ଆସନ୍ତୁ, ମୁଁ ପ୍ରସ୍ତୁତ ଅଛି, ତାଙ୍କୁ ବି ସାମ୍ନା କରିବି।
ଏତେ ଛୋଟ ଆଉ ସରଳ ପିଲା, କେହି ଚିନ୍ତା ବି କରିପାରିବେନି ଯେ ଏମାନେ ଏତେ ବଳଶାଳୀ ହେଇଥିବେ। କିଏ ତମେ ଦି ଜଣ?
ଆମେ ତ ଆମ ପରିଚୟ ଅଯୋଧ୍ୟାର ସେନାକୁ ଦେଇ ଦେଇଛୁ। ଏବେ ଆପଣ ବି ଆପଣଙ୍କ ପରିଚୟ ଆମକୁ ଦେଇ ଦିଅନ୍ତୁ।
ମୁଁ ଶ୍ରୀରାମଙ୍କ ସାନ ଭାଇ ଲକ୍ଷ୍ମଣ।
ଓ, ତାହେଲେ ଆପଣ ହେଲେ ଲକ୍ଷ୍ମଣ। ଆମେ ଆପଣଙ୍କ ବିଷୟରେ ବହୁତ ଶୁଣିଛୁ।
ତାହେଲେ ତମେ ଦି ଜଣ ମୋ ଶକ୍ତି ବିଷୟରେ ଜାଣିନ ବୋଧେ?
ଭଲ କି ଜାଣିଛୁ, ଆଉ ଇଏ ବି ଜାଣିଛୁ କି ରାଗ ସବୁବେଳେ ଆପଣଙ୍କ ନାକରେ ବସିଥାଏ।
ଯଦି ତମେ ଦି ଜଣ ମୋ ରାଗର ଶିକାର ହବାକୁ ଚାହୁଁନ, ତାହେଲେ ଘୋଡ଼ା ମତେ ଫେରେଇ ଦିଅ।
ନାଇଁ, ଯେବେ ଯାଏଁ ଶ୍ରୀରାମ ଏଠି ଆସି ଆମ ସାଙ୍ଗେ ଯୁଦ୍ଧ ନ କରିଛନ୍ତି, ଆମେ ଏ ଘୋଡ଼ା କେବେ ବି ଦବୁନି।
ଶ୍ରୀରାମଙ୍କ ପାଖରେ ତମ ଭଳି ପିଲାମାନଙ୍କ ସହ ଲଢ଼ିବାକୁ ସମୟ ନାହିଁ। ସେଥିପାଇଁ ମୁଁ ଏଠିକି ଆସିଛି ତମ ଦୁଇ ଜଣଙ୍କୁ ବନ୍ଦୀ କରି ଶ୍ରୀରାମଙ୍କ ଚରଣରେ ହାଜର କରିବାକୁ।
ଆଚ୍ଛା, ଏମିତି ନ ହେଇଯାଉ ଯେ ଆପଣ ନିଜେ ନିଜ ଭାଇଙ୍କ ଆଗରେ ହାଜର ହବା ଭଳି ନ ରୁହନ୍ତୁ। ଲବ!
ଆପଣ ମୋ ଭାଇକୁ କଷ୍ଟ ଦେଲେ, ଏବେ ଦେଖନ୍ତୁ ମୁଁ ଆପଣଙ୍କର କି ଅବସ୍ଥା କରୁଛି।
ଆରେ ପଳେଇ ଚାଲ!
ବାପରେ!
ଆରେ ପଳେଇ ଚାଲ!
ଲକ୍ଷ୍ମଣ ବି ୟାଙ୍କଠୁ ହାରିଗଲେ। ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ!
ଆରେ ପଳେଇ ଚାଲ ରେ!
ଆରେ ପଳେଇ ଚାଲ!
ପଳେଇ ଚାଲ!
କଣ ଆପଣ ଶ୍ରୀରାମ?
ନାଇଁ, ମୁଁ ତାଙ୍କ ସାନ ଭାଇ ଭରତ। ଇଏ ମହାବଳୀ ସୁଗ୍ରୀବ, ଆଉ ମୁଁ ଶ୍ରୀରାମ ଭକ୍ତ ହନୁମାନ।
ଆଜି ଆମେ ଆପଣ ତିନି ଜଣଙ୍କ ଦର୍ଶନ ପାଇ ଧନ୍ୟ ହେଇଗଲୁ। ଶ୍ରୀରାମଙ୍କ ପାଇଁ ଆପଣ ତିନି ଜଣଙ୍କର ଭକ୍ତି ଆମେ ଭଲରେ ଜାଣିଛୁ।
ତାହେଲେ ତମେ ଦି ଜଣ ବି ନିଜର ଏ ଜିଦି ଛାଡ଼ି ଶ୍ରୀରାମଙ୍କ ଶରଣକୁ ଚାଲି ଆସ।
ପ୍ରଭୁ ହନୁମାନ, ଏବେ ସେ ସମୟ ଆସିନାହିଁ।
ତାହେଲେ ପୁଣି କୋଉ ସମୟ ଆସିଛି?
ଯୁଦ୍ଧର ସମୟ। ଉଠାନ୍ତୁ ନିଜର ଧନୁବାଣ ଆଉ ଯୁଦ୍ଧ କରନ୍ତୁ। ନିଅନ୍ତୁ ହନୁମାନ ମହାଶୟ, ଆପଣ ବି ଟିକେ ପେଟ ପୂଜା କରି ନିଅନ୍ତୁ।
ମୋର ତ ହାତ ବନ୍ଧା ହେଇଛି, ଖାଇବି କେମିତି ମୁଁ? ମୋ ହାତ ଖୋଲି ଦିଅ।
ନାଇଁ କୁଶ ଭାଇ, ଏମିତି ଭୁଲ କର ନା। ପ୍ରଭୁ ହନୁମାନ, ଆମେ ଭଲ କି ଜାଣିଛୁ କି ଲଙ୍କାର ଅଶୋକ ବାଟିକାରେ ଆପଣ କେତେ ନଷ୍ଟଭ୍ରଷ୍ଟ କରିଥିଲେ।
ହଁ ହନୁମାନ ମହାଶୟ, ପ୍ରଥମେ ଆପଣ ପ୍ରତିଜ୍ଞା କରନ୍ତୁ ଯେ ଆପଣ ଏମିତି କିଛି ବି କରିବେନି।
ଆଉ ଇଏ ବି ଶପଥ କରନ୍ତୁ କି ଆପଣ ଏଠାରୁ ପଳେଇବେ ନାହିଁ।
ମୁଁ ଶପଥ କରୁଛି ଯେ ମୁଁ ଏଠୁ ପଳେଇ ଯିବିନି।
ହନୁମାନ, ତମେ ବି ଏ ପିଲାମାନଙ୍କ ସହିତ ମିଶିଗଲ? ମୁଁ ବିବଶ ପ୍ରଭୁ, ଏ ଦି ଜଣ ପିଲା ମତେ ବନ୍ଦୀ କରିଛନ୍ତି। ଆଉ ଯେପର୍ଯ୍ୟନ୍ତ ଏ ଦି ଜଣ ମତେ ଆଜ୍ଞା ନ ଦେବେ, ମୁଁ ଏଠୁ ହଲି ପାରିବିନି।
ଆପଣ କଣ ଶ୍ରୀରାମ?
ହଁ।
ପ୍ରଣାମ ମହାରାଜ। ବହୁତ ସମୟ ହେଲା ଆମେ ଦୁଇ ଜଣ ଭାଇ ଆପଣଙ୍କର ହିଁ ପ୍ରତୀକ୍ଷା କରିଥିଲୁ। ପ୍ରସ୍ତୁତ ହେଇଯାଆନ୍ତୁ ଆମ ସାଙ୍ଗେ ଯୁଦ୍ଧ କରିବାକୁ।
ରହିଯାଅ ଲବ, କୁଶ, ତମେ ଦି ଜଣ ଏଠି କଣ କରୁଛ?
ଗୁରୁଦେବ, ଅଶ୍ୱମେଧର ଏ ଘୋଡ଼ାରେ ଲେଖା ହୋଇଛି କି ଯିଏ ବି ଏ ଘୋଡ଼ାକୁ ଧରିବ ତାକୁ ଅଯୋଧ୍ୟାର ସେନା ସଙ୍ଗେ ଯୁଦ୍ଧ କରିବାକୁ ପଡ଼ିବ।
ଆଉ ଗୁରୁଦେବ, ଆପଣ ହିଁ ତ ଆମକୁ ଶିଖେଇଛନ୍ତି ଯେ ପ୍ରକୃତ କ୍ଷତ୍ରିୟକୁ ପ୍ରତ୍ୟେକଟି ଆହ୍ୱାନକୁ ସ୍ୱୀକାର କରିବାକୁ ପଡେ। ସେଇଥିପାଇଁ ଆମେ ଏ ଘୋଡ଼ାକୁ ଧରିଲୁ ଆଉ ଅଯୋଧ୍ୟାର ରାଜା ଶ୍ରୀରାମଙ୍କ ସାଙ୍ଗେ ଯୁଦ୍ଧ କରୁଛୁ।
ଲବ, କୁଶ, ଇଏ ହେଉଛନ୍ତି ଅଯୋଧ୍ୟାର ମହାରାଜା। ଆଉ ମହାରାଜା ପ୍ରଜାମାନଙ୍କ ପାଇଁ ପିତା ସମାନ ହୋଇଥାନ୍ତି। ତୁମମାନଙ୍କୁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ। ଚାଲ, ତାଙ୍କ ଚରଣ ଛୁଇଁ କ୍ଷମା ମାଗ।
ଆମକୁ କ୍ଷମା କରିଦିଅନ୍ତୁ ମହାରାଜ।
ତମେ ଦୁଇ ଜଣ ମହାନ ଯୋଦ୍ଧା।
ମୁଁ ଚାହୁଁଛି ଯେତେବେଳେ ତମେ ଦି ଜଣ ବଡ଼ ହେଇଯିବ, ନିଜ ଗୁରୁଦେବଙ୍କ ଆଜ୍ଞା ନେଇ ମୋ ରାଜମହଲକୁ ଆସିବ। ଅଯୋଧ୍ୟା ତମ ଭଳି ବୀରଙ୍କର ସବୁବେଳେ ପ୍ରତୀକ୍ଷାରେ ରହିଥିବ।
ମହାଶୟ, ସମୟ ଆସିଲେ ଏ ଦୁଇ ଜଣ ଆପଣଙ୍କୁ ଦେଖା କରିବାକୁ ନିଶ୍ଚୟ ଆସିବେ।
ମା, ମା, ଆଜି ଆମେ ଅଯୋଧ୍ୟାର ସେନା ସାଙ୍ଗେ ଯୁଦ୍ଧ କଲୁ।
ହଁ, ଆଉ ଜାଣିଛ, ଶତ୍ରୁଘ୍ନ, ଭରତ ଆଉ ଲକ୍ଷ୍ମଣଙ୍କୁ ଆମ ବାଣରେ ବେହୋସ କରିଦେଲୁ।
ଆଉ ଶେଷରେ ଶ୍ରୀରାମ ନିଜେ ଆମ ସାଙ୍ଗେ ଯୁଦ୍ଧ କରିବାକୁ ଆସିଥିଲେ। କଣ ତମେ ଦି ଜଣ ତାଙ୍କୁ ବି? ନାଇଁ, ସେତେବେଳେ ତ ଗୁରୁଦେବ ଆସିକି ଆମକୁ ଅଟକେଇ ଦେଲେ, ନହେଲେ ତ ଆମେ ଶ୍ରୀରାମଙ୍କୁ ବି ହରେଇ ଦେଇଥାନ୍ତୁ। ଇଏ ତମେ ଦି ଜଣ ଠିକ କଲନି।
କଣ ପାଇଁ ମା? ଗୁରୁଦେବ ବି ଏଇ କଥା କହୁଥିଲେ ଯେ ଆମକୁ ଅଯୋଧ୍ୟାର ସେନା ସହିତ ଯୁଦ୍ଧ କରିବାର ନଥିଲା।
ଲବ, କୁଶ, ତମ ଦି ଜଣଙ୍କୁ ସତ କହିବାର ସମୟ ଆସିଯାଇଛି। କି ସତ ମା? ଶ୍ରୀରାମ ଖାଲି ଅଯୋଧ୍ୟାର ମହାରାଜ ନୁହେଁ, ତମ ଦି ଜଣଙ୍କର ପିତା ମଧ୍ୟ। କଣ? ମହାରାଜ ରାମ ଆମର ପିତା?
ହଁ।
ତା ମାନେ କଣ ମା, ତମ ନାଁ ବନଦେବୀ ନୁହେଁ?
ଆପଣ ଶ୍ରୀରାମଙ୍କର ପତ୍ନୀ ସୀତା, ଯାହାଙ୍କୁ ମହାରାଜ ଜଙ୍ଗଲରେ ଛାଡ଼ି ଦେଇଥିଲେ?
ହଁ, ଆଉ ଶ୍ରୀରାମ ତାଙ୍କ ପ୍ରଜାଙ୍କ କଥାରେ ଏମିତି ସବୁ କଲେ। ଏବେ ସମୟ ଆସିଯାଇଛି ଯେ ତମେ ଦି ଜଣ ଅଯୋଧ୍ୟା ଯାଇକି ଅଯୋଧ୍ୟାବାସୀଙ୍କ ଠାରୁ
ନିଜ ମାଙ୍କର ଚାଲି ଯାଇଥିବା ସମ୍ମାନକୁ ଫେରେଇ ଆଣ।
ଗୁରୁଦେବ, କାଲି ପରଠୁ କୌଣସି ପୁରୁଷ କୌଣସି ସ୍ତ୍ରୀକୁ ତା ପବିତ୍ରତା ପ୍ରମାଣ କରିବାକୁ କେବେ କହିବନି।
ମହାରାଜ, ଆପଣ ସୀତାଙ୍କୁ ଆଜ୍ଞା ଦିଅନ୍ତୁ ଯେ ସେ ଆପଣଙ୍କ ଆଗରେ ନିଜ ପବିତ୍ରତା ସାବ୍ୟସ୍ତ କରିବେ।
ଗୁରୁଦେବ, ମୁଁ ସୀତାଙ୍କୁ ପବିତ୍ର ମାନୁଛି, ଆଉ ଇଏ ବି ମାନୁଛି ଲବ ଆଉ କୁଶ ମୋର ହିଁ ପୁତ୍ର। କିନ୍ତୁ ଅଯୋଧ୍ୟାବାସୀଙ୍କ କଥାରେ ମୁଁ ସୀତାଙ୍କୁ ତ୍ୟାଗ କରିଥିଲି। ଯଦି ସୀତା ୟାଙ୍କ ସମ୍ମୁଖରେ ନିଜ ପବିତ୍ରତା ପ୍ରମାଣ କରନ୍ତି, ତାହେଲେ ମୁଁ ସୀତାଙ୍କୁ ପୁଣି ମୋର ପତ୍ନୀ ଭାବରେ ସ୍ୱୀକାର କରିନେବି।
ମୁଁ ମୋ ଜୀବନରେ ଶ୍ରୀରାମଙ୍କ ବିନା କୌଣସି ପରପୁରୁଷ ବିଷୟରେ କେବେ ଭାବିନି। ଯଦି ଏକଥା ସତ, ଆଜି ଧରଣୀ ମାତା ମତେ ତା କୋଳରେ ଆଶ୍ରୟ ଦେବେ।
ଦେଖ ପୁତ୍ରୀ, ତମେ ମତେ ମନେ ପକେଇଲ ଆଉ ମୁଁ ଆସିଗଲି।
ମା, ମତେ ତୋ ସାଙ୍ଗରେ ନେଇଯା। ଏବେ ମୁଁ ଏ ଧରାରେ ରହିବାକୁ ଚାହୁଁନି।
ମା, ମା, ଆମକୁ ଛାଡ଼ିକି ଯାଅନି ମା। ମା, ଆମକୁ ଛାଡ଼ିକି ଯାଅନି ମା, ଆମକୁ ଛାଡ଼ିକି ଯାଅନି।
ଲବ, କୁଶ, ମୁଁ ତମ ଦି ଜଣଙ୍କୁ ତମ ପିତା ଶ୍ରୀରାମଙ୍କୁ ସମର୍ପି ଦଉଛି। ଆଜି ପରଠୁ ସେ ହିଁ ତମ ଦି ଜଣଙ୍କୁ ଦେଖାଶୁଣା କରିବେ।